ମୋ ନାଁ ମିନତି ନାୟକ।
ହଁ, କ'ଣ ପାଇଁ ଆସିଥିଲେ? କାହା ପାଖକୁ ଆସିଥିଲେ? କ'ଣ ଦାବି ନେଇ ଆସିଥିଲେ?
ଆମେ ଏସ୍ପି ପାଖକୁ ଆସିଥିଲୁ ନ୍ୟାୟ ମାଗିବା ପାଇଁ।
କ'ଣ ପାଇଁ? କ'ଣ?
ଆଜି 4 ମାସ ହେଲା ମୋ ସ୍ୱାମୀକି ନ୍ୟାୟ ମିଳୁନି ଆଜ୍ଞା।
ତମ ସ୍ୱାମୀ ନାଁ କ'ଣ କି?
ପୂର୍ଣ୍ଣଚନ୍ଦ୍ର ନାହକ।
କ'ଣ ହେଇଥିଲା?
ଏମାନେ ଷଡ଼ଯନ୍ତ୍ର କରି ସନ୍ତୋଷ ପାଢ଼ୀ ନୁକ ଲଗେଇକି ମାରିଛନ୍ତି। ଏ ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେବ ନାହିଁ। 4 ମାସ ହେଇଗଲାଣି। ରେଗିଡ଼ି ଛକରେ ମାରିଛନ୍ତି।
ରେଗିଡ଼ି ଛକରେ? ହଁ, ଆଜି କାହା ପାଖକୁ ଆସିଥିଲେ? କ'ଣ କହିଲେ?
ଏସ୍ପି ପାଖକୁ ଆସିଥିଲୁ।
ହଁ, କ'ଣ କହିଲେ?
ତାଙ୍କେ ଖାଲି ଟାଇମ୍ ଟାଇମ୍ ଦଉଛନ୍ତି ଆଉ।
ଆଉ କ'ଣ ତମେ କ'ଣ ଚାହୁଁଛ କ'ଣ?
ଆମକୁ ଦରକାର ନ୍ୟାୟ। ସନ୍ତୋଷ ପାଢ଼ୀ ଯେତେ ଶୀଘ୍ର ଆରେଷ୍ଟ ହେବ ଭଲ ଆଜ୍ଞା। ସିଏ ଆହୁରି ଆମକୁ ଧମକ ଦଉଛି।
କ'ଣ ହଉଛି?
କେସ୍ ମାରେ, ନହେଲେ ତତେ ବି ମାରିଦେବୁ। ତୋ ସ୍ୱାମୀ ଜିନ୍ ମାରିଲୁ, ତତେ ବି ମାରିଦେବୁ। ମୁଁ ପିଲାମାନଙ୍କୁ ଆଜ୍ଞା ସ୍କୁଲ ପଠେଇବା ପାଇଁ ବି ଡରୁଛି। ସେମାନେ କାଳେ ମୋ ପିଲାମାନଙ୍କୁ ମାରିଦେବେ ବୋଲିକିରି। ମୋ ପିଲାମାନଙ୍କର କ'ଣ ଭବିଷ୍ୟତ ଅନ୍ଧାର ହେଇଯିବ, ପାଠପଢ଼ା ବନ୍ଦ ହେଇଯିବ।
ସନ୍ତୋଷ ନାହକ।
କ'ଣ ହେବେ ତମେ? କ'ଣ ପାଇଁ ଆସିଥିଲେ? କ'ଣ?
ସାର୍, ଆମ ଭାଇକି ମର୍ଡ଼ର କରିଦେଲେ ସନ୍ତୋଷ ପାଢ଼ୀ।
କୋଉଠି ମର୍ଡର କରିଥିଲେ? କେବେ ମର୍ଡର କରିଥିଲେ?
ରେଗିଡ଼ି ଛକରେ 13/9/2023 ତାରିଖ ଦିନ। ଆଉ ଆସିଲୁ ଏସ୍ପି ଦୁଇଥର ଆସିକି ମିଶିଲାଣୁ, ଭେଟିଲାଣୁ। ଏସ୍ପି ସାର୍ ଖାଲି ଡେଟ୍ ଦେଉଛନ୍ତି ଆଉ ଆରେଷ୍ଟ କରୁନାହାନ୍ତି ଆସାମୀକି। ଆଉ ଆମେ ଆସୁଛୁ ଆଜି ତାଙ୍କ ଧାରଣାରେ ଯେ ଆମକୁ ନ୍ୟାୟ ଦିଅ ଆଉ ଆସାମୀକି ଆରେଷ୍ଟ କର। ଆମ ଏତିକି ଚାହୁଁଛୁ ସାର୍। ଆମେ ଏତିକି ହେଲେ ଆମ ଆତ୍ମାକୁ ଟିକେ ଶାନ୍ତି ମିଳିବ।
ଏସ୍ପି ପାଖକୁ ଆସିଥିଲେ?
ହଁ ସାର୍।
କାହା ପାଖକୁ ଆସିଥିଲେ?
ଏସ୍ପି ଭେଟିଲୁ।
କ'ଣ କହିଲେ?
ଏସ୍ପି କହିଲେ ହଁ, ମୁଁ ଦେଖୁଛି ବୋଲି କହିଲେ।
ବର୍ତ୍ତମାନ ସୁଦ୍ଧା ଦୋଷୀକି ଧରାଯାଇନି ବୋଲି କହୁଛ?
ମୁଖ୍ୟ ଆସାମୀ ଧରାଯାଇନି ସାର୍। ଆସାମୀ ଗାଁରେ ରହୁଛି।
ମୁଖ୍ୟ ଆସାମୀ?
ହଁ।
ହେଲେ କ'ଣ ଦାବି କ'ଣ ରହିବ?
ଯେ ଆମର ମୁଖ୍ୟ ଆସାମୀକି ଆରେଷ୍ଟ କରାଯାଉ। ଯେଉଁମାନେ ଆମ ଭାଇକି ମାରିଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆମର ଦାବି ଏତିକି।